ବ୍ୟବସ୍ଥା ଅଛି, ହେଲେ ଆନ୍ତରିକତାର ଅଭାବ, ସବୁ ଅବ୍ୟବସ୍ଥା। ଦିନ ଥିଲା ରାଜ୍ୟରେ ଏକ ପରିଚିତ ନାଁ ଥିଲା ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ଅଞ୍ଚଳ। ଏଠାରୁ ନିର୍ବାଚିତ ପ୍ରତିନିଧି ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଛନ୍ତି। ମାତ୍ର ବେଗୁନିଆର ସେପରି ଆଖିଦୃଶିଆ ବିକାଶ ହୋଇପାରିନି। ରାଜ୍ୟର କୋଣ ଅନୁକୋଣରେ ଏବେ ଯୁଆଡ଼େ ଚାହିଁବେ ଚାରିଆଡ଼େ ବିକାଶର ପଦଚିହ୍ନ ଦେଖିବାକୁ ପାଇବେ। ମାତ୍ର ଆଜି ଯାଏ ବଦଳି ପାରିଲାନି ବେଗୁନିଆର ଚିତ୍ର। ସତେ ଯେପରି କାଲିର ବିକାଶ ଆଜି ଜରାଜୀର୍ଣ୍ଣ।
ବିକାଶ ପଥେ ଓଡ଼ିଶା, ହେଲେ ବିକାଶ ଠାରୁ ଦୁଇ ପାଦ ପଛକୁ ଯାଉଛି ବେଗୁନିଆ। କାଲି ହୋଇଥିଲା ଯେଉଁ ବିକାଶ ଆଜି ହୋଇପଡ଼ିଛି ଜରାଜୀର୍ଣ୍ଣ। ରାଜ୍ୟ ସରକାରଙ୍କ ଅର୍ଥ ଅପଚୟ ହେଉଛି, ହେଲେ ବିଫଳ ହେଉଛି ଯୋଜନା। ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା ଜରାଜୀର୍ଣ୍ଣ ବେଗୁନିଆ।
57 ନମ୍ବର ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କଡ଼ରେ ରହିଛି ବେଗୁନିଆ ସହର। ମଝିରେ ରହିଛି କୋଟି କୋଟି ଟଙ୍କା ବ୍ୟୟରେ ନିର୍ମିତ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ର ଦୃଶ୍ୟ, ଯାହାକୁ 2019ରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ଉଦ୍ଘାଟନ କରାଯାଇଥିଲା। ଉଦ୍ଘାଟନ ପରେ ବି ସେହିପରି ଅର୍ଦ୍ଧନିର୍ମିତ ଅବସ୍ଥାରେ ଏହା ପଡ଼ି ରହିଛି। 2019ରୁ ଏବେ 2022 ସରିବା ଉପରେ, ମାତ୍ର ନା ଏହା ଲୋକଙ୍କ କାମରେ ଆସୁଛି ନା ଏହାର ନିର୍ମାଣ କାମ ଆଗକୁ ବଢ଼ୁଛି। ଖାଲି ଏହି ଟାଉନ୍ ହଲ୍ ନୁହେଁ, ଦେଖନ୍ତୁ ବିଜୁ ପଟ୍ଟନାୟକ ପାର୍କର ଅବସ୍ଥା। ଲୋକଙ୍କ ମନୋରଞ୍ଜନ ପାଇଁ ନିର୍ମିତ ଏହି ପାର୍କ ଏବେ ଲୋକଙ୍କ କାମରେ ହିଁ ଆସୁନି। ଦିନରାତି ପଡ଼ୁଛି ତାଲା। ବିଜୁ ପଟ୍ଟନାୟକ ଜିମ୍ ସେଣ୍ଟରରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଗଲାଣି। ଅଫିସର୍ସ କ୍ଲବରେ ସରୀସୃପଙ୍କ ଆଡ୍ଡା ଜମିଲାଣି। ବିଜୁ ପଟ୍ଟନାୟକ ଷ୍ଟାଡିୟମର କଥା ନ କହିବା ଭଲ। ବିଜୁ ପଟ୍ଟନାୟକ ବିଶ୍ରାମାଗାର, ବିଜୁ ଦକ୍ଷତା ବିକାଶ କେନ୍ଦ୍ର ଆଦି ଅନେକ ବ୍ୟବସ୍ଥାର ନଗ୍ନ ଏବଂ କରୁଣ ଚିତ୍ର ଦେଖିଲେ ଏଠିକାର ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥାଏ।
ତ ଆମେ ଆପଣ ଆରମ୍ଭ କରିବା ଆମର ବେଗୁନିଆର ପ୍ରବେଶ ସ୍ଥଳେ ପଶିଲା ବେଳକୁ ଆମର ଯାତ୍ରୀ ବିଶ୍ରାମାଗାର ସାମ୍ନାରେ 2 ଫୁଟ ଉଚ୍ଚାର ଘାସ ଜମିଛି। ସେଠି ବୋଧେ ଚରା ହୁଇ, ସମସ୍ତଙ୍କର ଚରା ହୁଇ। ତାପରେ ଆପଣ ଧୀରେ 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 ଯିବେ, ଆପଣଙ୍କର ସେଠି ଅଫିସର୍ସ କ୍ଲବ ଗୋଟେ ହେଇଥିଲା, ଯେଉଁଟାକି ଅଫିସରମାନଙ୍କର ବସିଲେ ଗୋଟେ ଗାଁର ଗୋଟେ ମର୍ଯ୍ୟାଦା ବାହାରିବା କଥା। ସେଇଠୁ ବହୁତ କଥା ସନ୍ଧ୍ୟାବେଳେ ହଉ କି ଯେତେବେଳେ ହଉ ସେଠୁ ବାହାରିବା, ସେଇଟା ତ ଯାହା ତା ଭିତରେ ବର୍ତ୍ତମାନ ସରୀସୃପ ଯାତ୍ରାର ଅନ୍ୟତମ।
ଏଠାରେ କୌଣସି ବିକାଶ ନାହିଁ, କାରଣ ଆମ ବେଗୁନିଆ ଅଞ୍ଚଳରେ ଏଇଟା ଗୋଟେ ବ୍ଲକ ହେଡ଼କ୍ୱାର୍ଟର, NH କଡ଼ରେ ଯାଇ ଯାଇଛି ଏଇ ଗାଁ ଦେଇକି। ତ ଏଠି ଗୋଟେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସେଇ ବହୁତ ଖରାପ ଅବସ୍ଥାରେ ଅଛି। ଏଠି ସ୍ୱାସ୍ଥ୍ୟ ପାଇଁ ଦାବି ହେଇ ଆସୁଥିଲେ ମଧ୍ୟ କୌଣସି ମେଡ଼ିକାଲ ହେଲା ନାହିଁ। ସେଇ ପୁରୁଣା ଛୋଟିଆ ଗାଁରେ ଯେଉଁ ମେଡ଼ିକାଲ ଅଛି, ସେଇ ମେଡ଼ିକାଲ ଏଠି 15,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି, କିନ୍ତୁ ମେଡ଼ିକାଲରେ କୌଣସି ପରିବର୍ତ୍ତନ ହେଲା ନାହିଁ।
ବିକାଶ କହିଲେ ବର୍ତ୍ତମାନ ବେଗୁନିଆର ସେମିତି କିଛି ଯେଉଁ ଜିନିଷ ଗୁଡ଼ିକ ଆପଣ ଦୀର୍ଘ 4 ବର୍ଷ ପୂର୍ବରୁ ଯେଉଁ ଜିନିଷ ଗୁଡ଼ିକ ହେଇଥିଲା, ଧରନ୍ତୁ ଗୋଟିଏ ବସ୍ ଷ୍ଟାଣ୍ଡ, ଗୋଟିଏ ଶୌଚାଳୟ ହେଲା, ଏସବୁ ଜିନିଷ ଗୁଡ଼ିକ ବର୍ତ୍ତମାନ କାର୍ଯ୍ୟକ୍ରମ ହେଇନା। କିଛି ଜିନିଷ ହେଇଛି କିନ୍ତୁ ଲୋକଙ୍କ ବ୍ୟବହାର ଲାଗୁନାହିଁ। ଏ ଯେଉଁ ଅଥଚ ସରକାରଙ୍କ ତହସିଲ ମାନେ ତହବିଲରୁ ଅର୍ଥ ଆସିକି ବର୍ତ୍ତମାନ ବହୁତ ମାନେ ନଷ୍ଟ ହେଇଛି, ଆଉ କ'ଣ, କିନ୍ତୁ ଯେଉଁ ଲୋକଙ୍କ କାମରେ ଲାଗୁନି ଆଉ।
ସ୍ୱାଧୀନତା ପରେ 1950 ମସିହାରେ ବେଗୁନିଆ ଏବଂ ବୋଲଗଡ଼ ଏହି ଦୁଇଟି ବ୍ଲକକୁ ନେଇ ନୂତନ ନିର୍ବାଚନ ମଣ୍ଡଳୀ ଗଠନ ହୋଇଥିଲା। ପ୍ରଥମ ବିଧାୟକ ଭାବରେ ନୀଳମଣି ରାଉତରାୟ ବେଗୁନିଆବାସୀଙ୍କ ଦ୍ୱାରା ନିର୍ବାଚିତ ହୋଇ ବିକାଶର ଧାରା ଆଗକୁ ନେଇଥିଲେ। ପରେ ପର୍ଯ୍ୟାୟକ୍ରମେ ଓଡ଼ିଶାର ଜାନକୀ ବଲ୍ଲଭ ପଟ୍ଟନାୟକ ଏହି ବେଗୁନିଆ ନିର୍ବାଚନ ମଣ୍ଡଳୀରୁ ଦୁଇ ଦୁଇଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବେଗୁନିଆ ଡାକ୍ତରଖାନା, କଲେଜ ଆଦି ଅନେକ କିଛି ନିର୍ମାଣ କରାଯାଇଥିଲା। ହେଲେ ବେଗୁନିଆରେ ବିକାଶ ସେତେଟା ହୋଇପାରିନଥିବା ବେଳେ 2014କୁ ଅପେକ୍ଷା କରିବାକୁ ପଡ଼ିଥିଲା। 2014 ପରେ ଅଚାନକ ବଦଳିଥିଲା ବେଗୁନିଆ ବିକାଶର ଚିତ୍ର। ବେଗୁନିଆ ଅଞ୍ଚଳର ସର୍ବପୁରାତନ ସ୍ୱାଧୀନତା ପୂର୍ବର ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ରୂପାନ୍ତରଣ ସହିତ ବସ୍ ଷ୍ଟାଣ୍ଡରେ ଯାତ୍ରୀଙ୍କ ସୁରକ୍ଷା ନେଇ ଯାତ୍ରୀ ବିଶ୍ରାମାଗାର, ଟାଉନ୍ ହଲ୍, ଅଫିସର କ୍ଲବ, ଖେଳ ପଡ଼ିଆ, ପାର୍କ, ଜିମ୍ ସେଣ୍ଟର, ଆଦର୍ଶ ସ୍କୁଲ, ଦକ୍ଷତା ବିକାଶ କେନ୍ଦ୍ର ଆଦି ଅନେକ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇ 2019ରେ ତରବରିଆ ଭାବରେ କିଛି ଅର୍ଦ୍ଧନିର୍ମିତ ଅବସ୍ଥାରେ ଉଦ୍ଘାଟନ କରିଦିଆଗଲା। ପରବର୍ତ୍ତୀ ସମୟରେ ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଛି।
4 ବର୍ଷ ହେଲା, ବିଗତ 4 ବର୍ଷ ହେଲା ବିକାଶର ପ୍ରଶ୍ନ ନାହିଁ। ବେଗୁନିଆରେ ବିକାଶର ଚିହ୍ନ ନାହିଁ। ଯେଉଁ ଅବସ୍ଥାରେ ଆପଣ ରୋଡ଼ ସାଇଡ଼ରେ ଯିବାବେଳେ ଦେଖିବେ, ଟାଉନ୍ ହଲ୍ଟି ଯେଉଁ ଅବସ୍ଥାରେ ପଡ଼ିକି ରହିଛି, ତା ଭିତରକୁ ଯିବାକୁ ଭୟ ଲାଗୁଛି। ଏତେ କୋଟି ଟଙ୍କାର ସରକାରୀ ନିବେଶ ଏଥିରେ ମାନେ ଧୂଳିସାତ ହେବାକୁ ବସିଲାଣି। ପାର୍କଟିଏ ଅଛି ରୋଡ଼ ସାଇଡ଼ରେ, ସେ ବି ସେଇ ଅବସ୍ଥାରେ, ତା ଭିତରେ ସାପ ଘର କଲେଣି। ଆଉ ଆପଣ ଯେଉଁ ଯାହାକୁ ଦେଖିବେ, ଜିମ୍ ସେଣ୍ଟର ଗୋଟିଏ ହେଇଥିଲା, ତା ବି ସେଇ ଅବସ୍ଥାକୁ ଗଲାଣି। ଆପଣଙ୍କର ବିକାଶ ଏଠି ପାଦ ଆଉ ଦଉନି।
ପ୍ରଥମତଃ ଆମର ସବୁଠୁ ବଡ଼ ସମସ୍ୟା ହେଲା ସ୍ୱାସ୍ଥ୍ୟ ସମସ୍ୟା ବେଗୁନିଆରେ ଅଛି। ଯେହେତୁ ବେଗୁନିଆ ଦୃଷ୍ଟିକୋଣରୁ ସବୁ ବ୍ଲକରେ ଯୋଡ଼େ ଯୋଡ଼େ CSC ଅଛି, ବେଗୁନିଆ ଏବେ ଯାଏଁ PHCରୁ CSC ହେଇପାରୁନାହିଁ। ବହୁତ ପ୍ରକାର ମାନେ ଆନ୍ଦୋଳନ ଜାରି ରହିଛି, ତଥାପି ଏବେ ଯାଏଁ CSC ହେଇପାରୁନାହିଁ। ଏଇଟା ସବୁଠୁ ବଡ଼ ମୁଖ୍ୟ ସମସ୍ୟା। ଅଟକି ଯାଏ ପ୍ରଶାସନ ଆଉ ପ୍ରଶାସନ ରାଜନୈତିକ ଇଏ ଭିତରେ ସେ CSC ଅଟକି ଯାଇଛି। ଏବେ ଯାଏଁ ସେ ଡେଭଲପ ମାନେ CSCରେ।
ବହୁତ ଭଲ ଭଲ ଲିଡର ଅଛନ୍ତି, କିନ୍ତୁ ଏକାଠି ଯଦି ହେଇପାରିକି ସାମଗ୍ରିକ ବିକାଶ ପାଇଁ ଯଦି ନିଜର ମାନେ ଇଏକୁ ମାନେ ପଛରେ ରଖି ଯଦି ଏକାଠି ହେଇପାରନ୍ତେ, ତାହେଲେ ଏଇଟା ନିହାତି ବହୁତ ମାନେ ଜଲ୍ଦି ଗ୍ରୋଥ ହୁଅନ୍ତା। ବେଗୁନିଆ ସାରା ଓଡ଼ିଶାରେ ଗୋଟେ ମାନେ ସୁନାମ ବି ହେଇପାରନ୍ତା। ଆଉ ବହୁତ ଜାଗାରେ ଏଠି ଦେଖନ୍ତୁ, ଆପଣଙ୍କର ଧରନ୍ତୁ ଟାଉନ୍ ହଲ୍ ହେଲା, ଆଉ ବିଜୁ ପଟ୍ଟନାୟକ ପାର୍କ ହେଲା, ସବୁ ଜିନିଷ ହେଇଯାଇଛି। ଆଉ କିନ୍ତୁ ଏବେ ବର୍ତ୍ତମାନ କ'ଣ ହେଉଛି, ମାନେ ଅବହେଳିତ ଅବସ୍ଥାରେ ଅଛି। ଜିମ୍ ସେଣ୍ଟର ହଉ କି ଆପଣଙ୍କର ଗୋଟେ ପ୍ଲେ ଗ୍ରାଉଣ୍ଡ ଯେଉଁ ଅଛି ଆମର, ମିନି ଷ୍ଟାଡ଼ିୟମ୍ ହେଲା, ତ ବହୁ ଜିନିଷ ଆପଣଙ୍କର ଏଠି ଡେଭଲପ୍ ହେଇପାରିବ। ଆଉ ଗୁଡ଼ାଏ ଇଡକୋ ନେଇକି ମଧ୍ୟ ଗୁଡ଼ାଏ ଆସେମ୍ବଲି ସେଣ୍ଟର, ଗୁଡ଼ାଏ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବ ଦ୍ୱାରା।
ଏଥିସହିତ ବେଗୁନିଆବାସୀଙ୍କର ଦୀର୍ଘ ବର୍ଷ ହେବ ତିନୋଟି ମୁଖ୍ୟ ଦାବି ରହିଥିଲା, ଆଉ ଆଜି ବି ସେହି ତିନୋଟି ଦାବି ସେହି ନାଲିଫିତା ତଳେ ଅଟକି ରହିଛି।
ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ କଡ଼ରେ ବେଗୁନିଆ ଦେଇ ପ୍ରତିଦିନ ହଜାର ହଜାର ଯାତ୍ରୀ ଯିବା ଆସିବା କରନ୍ତି। ମାତ୍ର ସେମାନଙ୍କ ସହିତ ବେଗୁନିଆ ଅଞ୍ଚଳର ଶହ ଶହ ଲୋକଙ୍କ ପାଇଁ ଏଠାରେ ନାହିଁ ଚିକିତ୍ସାର ସୁବିଧା। ବେଗୁନିଆରେ ଥିବା ଏହି ପ୍ରାଥମିକ ଚିକିତ୍ସା କେନ୍ଦ୍ର ସେହିପରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ସ୍ୱାସ୍ଥ୍ୟ ସେବା କଥା ଛାଡ଼ନ୍ତୁ, ଏଠାରେ ଆବଶ୍ୟକ ଡାକ୍ତର ମଧ୍ୟ ନାହାନ୍ତି। ସାଧାରଣ ଖଣ୍ଡିଆ ଖାବରା ହେଲେ ଲୋକଙ୍କୁ ଖୋର୍ଦ୍ଧା ଉପରେ ନିର୍ଭର କରିବାକୁ ପଡୁଛି। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବହୁବାର ହୋଇଛି। ବିଧାନସଭା ଷ୍ଟାଣ୍ଡିଂ କମିଟି ବେଗୁନିଆ ପରିଦର୍ଶନରେ ଆସି ପ୍ରତିଶ୍ରୁତି ମଧ୍ୟ ଦେଇଯାଇଛନ୍ତି, କିନ୍ତୁ ଏଯାଏ ତାହା କାର୍ଯ୍ୟକାରୀ ହୋଇପାରିନି। ସେପଟେ ବେଗୁନିଆ ଭୋଟର ଏବେ 12,000ରେ ପହଞ୍ଚିଛି। ଏହାକୁ ଏନ୍ଏସିର ମାନ୍ୟତା ଏବଂ ବେଗୁନିଆରେ ଏକ କୋର୍ଟ ସ୍ଥାପନା ନେଇ ବହୁବାର ଦାବି ହୋଇଆସୁଛି। ତଥାପି ଆଜି ବି ସେହି ତିନୋଟି ଦାବି ନାଲି ଫିତା ତଳେ ଝୁଲୁଛି। 2019 ପରେ ବେଗୁନିଆ ରାଜନୀତିର ମଙ୍ଗ ଧରିଥିଲେ ଖୋର୍ଦ୍ଧାର ରାଜେନ୍ଦ୍ର କୁମାର ସାହୁ। ବିଧାୟକ ଭାବରେ ବେଗୁନିଆରେ ନିର୍ବାଚିତ ପରେ ଅଟକି ରହିଛି ଅନେକ କାର୍ଯ୍ୟ। କୌଣସି ନୂତନ ପ୍ରକଳ୍ପ ନିର୍ମାଣ ହୋଇନାହିଁ। ପୁରୁଣା ପ୍ରକଳ୍ପ ଅଧପନ୍ତରିଆ ଭାବରେ ଏପରି ହିଁ ପଡ଼ି ରହିଛି। ଏହା ନିଶ୍ଚୟ ଯେ ନଷ୍ଟ ହେଉଛି ଟଙ୍କା। ବେଗୁନିଆରେ ଏକ ହାଉସିଂ ପ୍ରକଳ୍ପ ନିର୍ମାଣ ନେଇ ଜାଗା ଚିହ୍ନଟ କରି ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ବେଗୁନିଆରେ ଏକ ହାଉସିଂ ପ୍ରକଳ୍ପ ନିର୍ମାଣ ନେଇ ଜାଗା ଚିହ୍ନଟ କରି ପୂର୍ବତନ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ବର୍ତ୍ତମାନର ବିଧାୟକ ମଧ୍ୟ ଦୀର୍ଘ 3 ବର୍ଷ ହେବ ଦେଇ ଚାଲିଛନ୍ତି ପ୍ରତିଶ୍ରୁତି, ମାତ୍ର ନିର୍ମାଣର ଦେଖା ଦର୍ଶନ ବି ନାହିଁ।
ବେଗୁନିଆ ବୋଲଗଡ଼ର ଅଧିକାଂଶ ଗ୍ରାମବାସୀ, ଅଧିକାଂଶ ଗ୍ରାମ ପଞ୍ଚାୟତ ବେଗୁନିଆ ଡାକ୍ତରଖାନା ଉପରେ ନିର୍ଭର କରନ୍ତି। କିନ୍ତୁ ଡାକ୍ତରଖାନାର ଅବନତି ଆମେ ଦେଖିଲେ ଆମ ହୃଦୟ ଅତି ବ୍ୟାକୁଳ ହୋଇପଡ଼ୁଛି। ଏହାର ଆମେ ଦୀର୍ଘଦିନ ଧରି ଏହାର ଉନ୍ନତି ପାଇଁ ଲାଗିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସରକାର କରିନାହାନ୍ତି। ଏରିଆ ହସ୍ପିଟାଲ ପାଇଁ ସ୍ୱୀକୃତି ପାଇଥିଲେ ମଧ୍ୟ ଫାଇନାନ୍ସ ଡିପାର୍ଟମେଣ୍ଟକୁ ନ ଯାଇ ସରକାରଙ୍କ ଫାଇଲ, ସରକାରଙ୍କର ଅଧୀନରେ ପଡ଼ି ରହିଛି।
ଏଠି ବିକାଶ ବୋଲି ମୁଦ୍ଦା ବୋଲି ଆମର ଲୋକମାନଙ୍କ ପାଇଁ ତିନୋଟି, ଗୋଟିଏ ହେଉଛି କୋର୍ଟ, ଆଉ ଗୋଟିଏ ମେଡ଼ିକାଲ ଏବଂ ଆଉ ଗୋଟେ NAC। ବହୁତ ଦୀର୍ଘ ଦିନ ହେଲା ଆମେ ଏଇ ତିନୋଟି ଜିନିଷ ପାଇଁ ଆମେ ଦାବି କରୁଛୁ ସରକାରଙ୍କ ପାଖରେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଏହାର ସଫଳ ମିଳିନି ଆମକୁ। ଆମେ ତେଣୁ ସରକାରଙ୍କୁ ନିବେଦନ କରୁଛୁ, ତେଣୁ ଆମ ଏଇଥିପ୍ରତି ଧ୍ୟାନ ଦେଲେ ବହୁତ ଲୋକ ଉପକୃତ ହେବେ।
ମୋର ପ୍ରଥମ ଆନ୍ତରିକ ଉଦ୍ଦେଶ୍ୟ ରହିଲା ବେଗୁନିଆର ସର୍ବାଙ୍ଗୀନ ଉନ୍ନତି କିପରି ହେବା। କିନ୍ତୁ ସେତେବେଳେ ସମ୍ବଳକୁ ଚାହିଁକିରି ସେତେବେଳେ ପ୍ରଥମେ ଗୋଟେ ବ୍ରିଟିଶ ଏଇଟା ହେଉଥିଲା, ତେଣୁ ସରକାର ଡାକ୍ତରଖାନା ଥିଲା ଡିସ୍ପେନ୍ସରୀ, ତାକୁ 10 ବେଡ୍ ହସ୍ପିଟାଲ କରାହେଲା, ୟୁକୋ ବ୍ୟାଙ୍କଟେ କରାହେଲା, PSM ସ୍କୁଲଟିଏ କରାହେଇଥିଲା ସେଠି ବ୍ଲକ ଆଗରେ, ଏବଂ ବ୍ଲକର ଅନେକ ଏକ୍ସଟେନସନ୍ ଘର ବି କରାହେଇଥିଲା। ସେତେବେଳେ ସମ୍ବଳକୁ ଚାହିଁକିରି ଆନ୍ତରିକ ଉଦ୍ୟମ କରାହେଉଥିଲା ବେଗୁନିଆର ସର୍ବାଙ୍ଗୀନ ଉନ୍ନତି ପାଇଁ।
ଟାଉନ ହଲ୍ ବର୍ତ୍ତମାନ ତାର ଚାଲିଛି, ତାର କାମ ଚାଲି ରହିଛି। ଯେହେତୁ ଟିକେ ବଡ଼ ପ୍ରୋଜେକ୍ଟ, ଟିକେ ଅଧିକ ତାର ଆଲଟମେଣ୍ଟ ଦରକାର ପଡ଼ୁଛି, ତେଣୁ ସେଗୁଡ଼ିକ କାମ ସରିବା ପାଇଁକି ଯଥାଶୀଘ୍ର ଆମେ ଚେଷ୍ଟା କରୁଛୁ। ବର୍ତ୍ତମାନ ସେ କାମ ଚାଲିଛି, ମାନେ ମୁଁ ଭାବୁଛି ଆଉ ମାନେ 4-5 ମାସ ଭିତରେ ଆମେ କାମ। ଜାତି ବିଷୟରେ କ'ଣ ବର୍ତ୍ତମାନ ନଜରକୁ ଆପଣ ମାନେ ଏବେ ଆଣିଲେ, ମୁଁ ବି ଜଷ୍ଟ ଅଳ୍ପ ଦିନ ହେଲା ମୁଁ ଶୁଣିଛି, ତାପରେ ଆମେ ପଦକ୍ଷେପ ନେଉଛୁ।
ଏଇଟା ଏମଏଲଏଙ୍କର ଦାୟିତ୍ୱ ନିଶ୍ଚିତ। ଏମଏଲଏ ଦେଖିବେ ଯେ ଡେଭଲପମେଣ୍ଟ କେତେ ହେଉଛି, କାହିଁକି କାମ ବ୍ରେକ୍ ହେଉଛି। କିନ୍ତୁ ପଞ୍ଚାୟତରେ ଯିଏ ସରପଞ୍ଚ ଅଛନ୍ତି ସେ ନିଜ ଦାୟିତ୍ୱରେ ସାରିବା କଥା। ମୋତେ ଲାଗୁଛି ସେ ନିଜ ଦାୟିତ୍ୱଟା ଠିକ୍ ସେ ତୁଲେଇ ପାରୁନାହାନ୍ତି। ସର୍ବଭାରତୀୟ ସ୍ତରରେ ଇଏ ଡାକ୍ତର ଇଏ କ୍ଷେତ୍ରରେ, ଡାକ୍ତରଖାନା କ୍ଷେତ୍ରରେ, ଇନଫ୍ରାଷ୍ଟ୍ରକ୍ଚରରେ ନିଶ୍ଚିତ କିଛିଟା ଆମେ ତଳେ ରହିଛୁ, ଯେଉଁଥିରେ କିନ୍ତୁ ଆଶା ରଖୁଛୁ CSC ମାନେ ଖୁବ୍ କମ୍ ଦିନ ଭିତରେ, ମୋରି ସମୟ ଭିତରେ ମୁଁ ତାକୁ ଜଲ୍ଦି କରେଇଦେବି ବୋଲି ଆଶା ରଖୁଛି।
ତେବେ ଆନ୍ତରିକତାର ଅଭାବ ହେତୁ ଅଟକିଛି ବିକାଶର କାର୍ଯ୍ୟ, ଆଉ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷର କୋହ ବୃଦ୍ଧି ପାଉଥିବା ବେଳେ ପୁଣି ବିଭିନ୍ନ ପ୍ରତିଶ୍ରୁତିକୁ ନେଇ ଉଠିଛି ପ୍ରଶ୍ନ। ବେଗୁନିଆର Durga Prasad Das, Kalinga TV, superfast news coverage powered by Airtel.